ଟୋକନ ବଣ୍ଟନରେ ଚଞ୍ଚକତା, ଇନପୁଟ ସବସିଡି ପାଇଁ ହେରଫେର ଅଭିଯୋଗ। ଟୋକନ ବଣ୍ଟନ ଠିକ୍ ଭାବେ ହୋଇନଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ଯାହାକୁ ଅଧିକ ଟାର୍ଗେଟ ମିଳିବା କଥା ତାଙ୍କୁ କମ୍ ଟାର୍ଗେଟ ମିଳିଛି। ଅନ୍ୟପଟେ ଯେଉଁ ଚାଷୀ କମ୍ ଟାର୍ଗେଟ ପାଇବା କଥା ତାଙ୍କୁ ଅଧିକ ଟାର୍ଗେଟ ମିଳିଛି। ଗଞ୍ଜାମ ଧରାକୋଟ ବ୍ଲକ ହରିପୁର ସୋସାଇଟିରୁ ଆସିଛି ଏପରି ଅଭିଯୋଗ। ଆଠଘରିଆ ଗ୍ରାମର ପଞ୍ଚାନନ ଗୌଡ଼ଙ୍କ 10 ଏକର ଜମିରୁ 100 କୁଇଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ମାତ୍ର 9 କୁଇଣ୍ଟାଲ 45 କିଲୋ ପାଇଁ ଟୋକନ ମିଳିଛି। ସେହିପରି ଗ୍ରାମର ସନ୍ତୋଷ ବିଷୋୟୀ 6 ଏକର ଜମିରୁ ପ୍ରାୟ 70 ବସ୍ତା ଧାନ ଅମଳ କରିଥିବା ବେଳେ ମଣ୍ଡିକୁ ଯାଇଛି ମାତ୍ର 30 ବସ୍ତା ଧାନ। ଅନ୍ୟପକ୍ଷରେ ଆଠଘରିଆ ଗାଁର ନିରଞ୍ଜନ ବାର୍ତ୍ତିଆଙ୍କ 1 ଏକର ଜମି ଥିଲେ ବି ତାଙ୍କୁ 37 କୁଇଣ୍ଟାଲ 35 କେଜି ଧାନର ଟୋକନ ମିଳିଛି। ସେ ନିଜେ ବି ଜାଣିନାହାନ୍ତି ତାଙ୍କର କାହିଁକି ଅଧିକ ଟାର୍ଗେଟ ଆସିଛି।
ଜମି ଅଛି 25-30 ଭଣ, ହେଲେ ମଣ୍ଡି କରାହେଇଥିଲା, ହେଲେ ମଣ୍ଡି ଆସିଲା ଆସି କମ୍। ହେଲେ ଆମେ ଯେଉଁ ବାକି ବଳକା ଧାନ ଯେତିକି ମେହନତ କରି ଯେତିକି ଯେଉଁ କଷ୍ଟ କରି କରିଛୁ, ସେ ଧାନ ନେବୁ କୁଆଡ଼େ ଏବେ?
ଏତେ ହେଲେ ସେଇଟା ମୋତେ ଜଣା ନାହିଁ। ସେକ୍ରେଟାରୀ ଆମର ସବୁ କରିଛି, ଆଉ ସେକ୍ରେଟାରୀ ଆଗା ଭାଇ ଜଣା, ଆମେ ତ ଆଉ ଜଣା ନାହିଁ।
ଗଞ୍ଜାମ ଜିଲ୍ଲାରେ ମାସେ ହେଲା ମଣ୍ଡି ଖୋଲିଥିଲେ ବି ଏଯାଏ ଧାନ କିଣା ସ୍ୱାଭାବିକ ହୋଇପାରିନି। ଜିଲ୍ଲାରେ 1,55,032 ଚାଷୀ ଧାନ ବିକିବାକୁ ପଞ୍ଜୀକୃତ ହୋଇଛନ୍ତି। ସେଥିରୁ 49,696 ଚାଷୀ ଧାନ ବିକ୍ରି କରିଛନ୍ତି। 23 ତାରିଖ ସୁଦ୍ଧା 19,04,206 କୁଇଣ୍ଟାଲ ଧାନ କିଣା ସରିଛି। ହେଲେ ଧରାକୋଟ, ଆସିକା ଓ ଶେରଗଡ଼ ଆଦିର ଅନେକ ଗାଁର ଚାଷୀକୁ ଏଯାଏଁ ଟୋକନ ମିଳିନି। ତେବେ ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରିଛନ୍ତି ଚାଷୀ। ଅନ୍ୟପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଗଭର୍ଣ୍ଣମେଣ୍ଟ ଯେତିକି ସମସ୍ତଙ୍କୁ ସମାନ କରିବା କଥା କି ନାହିଁ? ଆମର ଜମି ପଟ୍ଟା ଥାଇକି ଆମ ପଟି ମଣ୍ଡି କାହା ନାଁରେ ହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ତହସିଲ ଅଫିସକୁ ଯିବୁ ଏବେ।
ମଣ୍ଡି ଆମର ଆଇଲା 9 କୁଇଣ୍ଟାଲ 45 କେଜି। 9 କୁଇଣ୍ଟାଲ 45 କେଜି ଆଇଲେ ଆମେ ସେଟା ଦେଇପାରୁନୁ କି ପକେଇ ପାରୁନୁ କି ଦେଇପାରୁନୁ, ଏମିତି ହେଉଛି ଆଉ।
ସେଟା ସବୁ ଅନଲାଇନ ହଉଛି ଗଭର୍ଣ୍ଣମେଣ୍ଟ ଲେବୁଲରେ। ସେଟା କଣ ଆମ ଅଫିସରେ ହଉଛି ନା କଣ? କିଛି ସେଟା କିଛି ମାନୁଆଲି ହଉନି। ଆମକୁ ଲେଖିକି ଦିଅନ୍ତୁ, ଦେଖିବା ତାକୁ କଣ ହେଇଛି, ଆମେ ବୁଝିବୁ ହେଲା। ଆମ ଅଫିସରେ ସେଗୁଡା କିଛି ହଉନି।
ପ୍ରଥମେ ମଣ୍ଡି, ୟା ପରେ ଟୋକେନ୍, ତାପରେ ଟାର୍ଗେଟ। ଏହାକୁ ନେଇ ଦହଗଞ୍ଜ ହେଉଛି ଚାଷୀ। ମିଲର, ସୋସାଇଟି ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପେଶି ହୋଇଯାଇଥିବା ଅନ୍ନଦାତା ତାହାର କିଞ୍ଚିତ ଅମଳ ଧାନ ମଣ୍ଡିରେ ଦେବାକୁ ନିର୍ଦ୍ଦେଶ ମିଳିଛି ସତ, ହେଲେ ବଳକା ଧାନ ସବୁ ଦେବ ସେ କାହାକୁ? ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।